ସରୋଜିନୀ ସୁବୁଦ୍ଧି ମେମୋରିଆଲ ରମ୍ଭା କ୍ରିକେଟ ଟୁର୍ନାମେଣ୍ଟ ୭ମ ଦିନରେ ଟାଉନ କ୍ଲବ ଭୁବନେଶ୍ୱରକୁ ହରାଇଲା ଆଇସିସି ଇଚ୍ଛାପୁରମ ସେମିଫାଇନାଲରେ। ରମ୍ଭା ସ୍ଥାନୀୟ ହାଇସ୍କୁଲ ସ୍ଥିତ ମିନି ଷ୍ଟାଡିୟମଠାରେ ସରୋଜିନୀ ସୁବୁଦ୍ଧି ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ ରମ୍ଭା କ୍ରିକେଟ କପ୍ 2023 ୭ମ ଦିନରେ ଟାଉନ କ୍ଲବ ଭୁବନେଶ୍ୱର ସହ ଆଇସିସି ଇଚ୍ଛାପୁରମ ମଧ୍ୟରେ ପ୍ରତିଯୋଗିତା ହୋଇଯାଇଛି। ଟସ୍ ଜିତି ପ୍ରଥମ ବୋଲିଂରେ 16.3 ଓଭର 4 ୱିକେଟ 155 ରନ୍ କରି ବିଜେତା ଘୋଷଣା ହୋଇଥିବା ବେଳେ ଟାଉନ କ୍ଲବ ଭୁବନେଶ୍ୱର 20 ଓଭରରେ 8 ୱିକେଟ 154 ରନ୍ କରି ପରାସ୍ତ ହୋଇଥିଲେ। ଏଥିରେ ମୁଖ୍ୟ ଅତିଥି କଳିଙ୍ଗ ବୈଶ୍ୟ ସଂଘ ସଭାପତି ଏମ୍ ନରସିଂହ ସୁବୁଦ୍ଧି ଏବଂ ରମ୍ଭା କ୍ରିକେଟ କପ୍ ସମିତିର ଚେୟାରମ୍ୟାନ ଟି ବାପୁଜୀ ସୁବୁଦ୍ଧି, ସଭାପତି ସୀମାଞ୍ଚଳ ବାଡ଼ତିଆ, ସମ୍ପାଦକ ବିବେକାନନ୍ଦ ପଟ୍ଟନାୟକ, ସହ ସମ୍ପାଦକ କ୍ଷେତ୍ରମୋହନ ବେହେରା, ଟି ବୁଦ୍ଧଦେବ ସୁବୁଦ୍ଧି ପ୍ରମୁଖ ମଞ୍ଚାସୀନ ହୋଇ ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିବା ତିରୁପତି ରାଓଙ୍କୁ କପ୍ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଭାଷ୍ୟକାର ଶ୍ରୀକାନ୍ତ ନାୟକ ଓ ମହେଶ ମୁନ୍ଦ୍ରା ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ ପାନେଲର ସ୍କୋରର ସତ୍ୟନାରାୟଣ ପରିଡ଼ା, ଏମ୍ପାୟାର ପ୍ରସନ୍ନ କୁମାର ପାଢ଼ୀ ଓ ହିମାଂଶୁ ବୈଠାରୁ ଯୋଗ ଦେଇଥିଲେ। ରମ୍ଭା କ୍ରିକେଟ କ୍ଲବ ସଦସ୍ୟ କାହ୍ନା ସ୍ୱାଇଁ, ସଚିନ ଗୌଡ଼, ପ୍ରଫୁଲ୍ଲ ତରାଇ, ସନ୍ଦୀପ କୁମାର, ଜିଲୁ ସିଲୁ, ଜଗନ୍ନାଥ ପାତ୍ର, ଧୀରଜ ଧୈର୍ଯ୍ୟ, ସୌମ୍ୟ, ମନୋଜ ଝରଣା, ଜୁଲି, ମିନତୀ ପ୍ରମୁଖ ସହଯୋଗ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ .in।